ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସିଧାସଳଖ ଏ ଚିତ୍ର। ଏ ଚିତ୍ର ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନରେ ଥିବା ବେଣୀପୁର ପୋଲର ଚିତ୍ର। ଆପଣମାନେ ଭାବୁଥିବେ ବର୍ତ୍ତମାନ ସାରା ଦେଶରେ ତ କରୋନାର ଯେତେବେଳେ ଭୟାବହତା ରହିଛି, ଲକଡାଉନ୍ ଆଉ ସଟଡାଉନ୍ ଯେତେବେଳେ ରହିଛି, ଏଠାରେ କାହିଁକି ହଜାର ହଜାର ସଂଖ୍ୟାରେ ଲୋକ ଜନସମାଗମ ହେଇଛନ୍ତି? ତ ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ବରୀ ବ୍ଲକ ନାଥପୁର ପଟଣା ଗ୍ରାମର ଜଣେ ବ୍ୟକ୍ତି, ଯିଏକି ଆମର ବର୍ଡର ସିକ୍ୟୁରିଟି ଫୋର୍ସରେ ଚାକିରି କରିଥିଲେ, ବିକାଶ କୁମାର ପଣ୍ଡା, ସେ ଆଜି ସକାଳୁ ବାଲୁକୁଦା ପୋଲସ୍ଥିତ ତାଳୁଆ ଶନିଘାଟଟିକୁ ଆସିଥିଲେ ଗାଧୋଇବା ଲାଗି। ତେବେ ଗାଧୋଇଲା ବେଳେ ଦୁର୍ଭାଗ୍ୟବଶତଃ କୌଣସି କାରଣରୁ ନଦୀରେ ତାଙ୍କ ଗୋଡ଼ଟି ଖସି ଯାଇଥିଲା। ଯଦି ଖସି ଯାଇଥିଲା, ସେ ସେଠାରୁ ଦୀର୍ଘ ସମୟ ଧରି ନିଖୋଜ ଥିଲେ। ତେବେ ସେ ନିଖୋଜ ଥିବା ଖବର ପାଇଲା ପରେ ସ୍ଥାନୀୟ ଦମକଳ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ଅନବରତ ଭାବେ ଦୀର୍ଘ ବର୍ଷ ସତ୍ତ୍ୱେ ସେମାନେ ଆସିକି ଖୋଜାଖୋଜି ଚଳାଇଥିଲେ। ତେବେ ପାଖାପାଖି ଦୀର୍ଘ 4 ଘଣ୍ଟା 5 ଘଣ୍ଟାର ବିରତି ପରେ ସମ୍ପୃକ୍ତ ବ୍ୟକ୍ତି ଯିଏ ଥିଲେ ବର୍ଡର ସିକ୍ୟୁରିଟି ଫୋର୍ସ ବା ଆମର ସ୍ଥଳସେନାରେ ଯିଏ ଚାକିରି କରିଥିଲେ, ଏ ବେଣୀପୁର ତଳେ ତାଙ୍କ ମୃତ ଶରୀରକୁ ଉଦ୍ଧାର କରାଯାଇଛି। ତେବେ ଏଇ ମୃତ ଶରୀର ଉଦ୍ଧାର ହେଲା ପରେ ଏ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଆମ ସହିତ ଅଛନ୍ତି ଏଠାକାର କିଛି ବାସିନ୍ଦା, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ତାଙ୍କ ପରିବାର ବିଷୟରେ, ତାଙ୍କ ବିଷୟରେ ଅଧିକରୁ ଅଧିକ ତଥ୍ୟ ପଚାରି ବୁଝି ନେବା।
He will not get the privilege. He will not get the privilege. He will not get the privilege.
ବର୍ତ୍ତମାନ
କୌଣସି ଜିନିଷ ତାକୁ ମିଳିବନି।
ବର୍ତ୍ତମାନ ଆମେ କ'ଣ
ପୋଷ୍ଟମର୍ଟମ ହବ ତାର ନ୍ୟୁଜରେ। ହଁ,
ବର୍ତ୍ତମାନ କ'ଣ ହେଇଛି ଆପଣ ଆମକୁ କୁହନ୍ତୁ ଆଜ୍ଞା।
ଯେହେତୁ ତମକୁ ମନା କରାଯାଉଛି, କେସ୍ ଯାହାର ସେ ତମକୁ ମନା କରୁଛନ୍ତି, ଦରକାର ନାହିଁ, ଜବରଦସ୍ତି କାହିଁକି କରାଯାଉଛି?
ଆମେ ସାର୍ କ'ଣ କହୁଛୁ ଆପଣଙ୍କୁ, ବର୍ତ୍ତମାନ ସୁଦ୍ଧା ଆମେ କ'ଣ କରିଛୁ, ଖବରଟା କ'ଣ ହେଇଛି ଆପଣ ଦେଖିଲେଣି?
ହଁ, ତ ଏ କେସ୍ ବିଲକୁଲ ରିପୋର୍ଟ ନୁହଁ ନା, ନ୍ୟୁଜ୍ ପାଇଁ ନୁହଁ, ମିଡ଼ିଆ ପାଇଁ ନୁହଁ। ଇଏ ବିଲକୁଲ ରିପୋର୍ଟ ନୁହଁ ନା, ନ୍ୟୁଜ୍ ପାଇଁ ନୁହଁ, ମିଡ଼ିଆ ପାଇଁ ନୁହଁ। ଇଏ ବିଲକୁଲ ରିପୋର୍ଟ ନୁହଁ ନା, ନ୍ୟୁଜ୍ ପାଇଁ ନୁହଁ, ମିଡ଼ିଆ ପାଇଁ ନୁହଁ। ଇଏ ବିଲକୁଲ ରିପୋର୍ଟ ନୁହଁ ନା, ନ୍ୟୁଜ୍ ପାଇଁ ନୁହଁ, ମିଡ଼ିଆ ପାଇଁ ନୁହଁ। ଇଏ
ଶୁଣନ୍ତୁ ଆଜ୍ଞା, ପବ୍ଲିକ ସେକ୍ଟର ଶୁଣନ୍ତୁ ଆଜ୍ଞା, ପବ୍ଲିକ ସେକ୍ଟରରେ ଆଜ୍ଞା ଇନସିଡେଣ୍ଟଟା ଘଟିଛି, ବୁଝିଲେ କି ଆଜ୍ଞା?
ଆମେ ନିଜେ କରିଥାନ୍ତୁ।
ପବ୍ଲିକ ସେକ୍ଟରରେ ଇନସିଡେଣ୍ଟ ଘଟିଛି ଯେତେବେଳେ ପାଖାପାଖି ସମସ୍ତଙ୍କ ମୋବାଇଲ ଫୋନରେ ଘୁରି ବୁଲୁଛି ଯେ ଜଣେ କିଏ ସମ୍ପୃକ୍ତ ବ୍ୟକ୍ତି ମାନେ ନଈରେ ବୁଡ଼ି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ତ ସେମିତି କିଛି ଫାଇଣ୍ଡ ଆଉଟ୍ କରିନୁ। ଆମେ କ'ଣ କହିଛୁ ଏଇ ଇନସିଡେଣ୍ଟ? ହଁ, ଆପଣ ଯେଉଁଟା କହୁଛନ୍ତି ଆପଣଙ୍କ କଥା ବୁଝୁଛି।
ଆମେ ନେଭି ଅଫିସର, ଓକେ ଏ କେସ୍ ହେଉଛି ଡିଫେନ୍ସ ଇଏ କୌଣସି ପ୍ରକାର ଯଦି ଗୋଟିଏ କ୍ଲୁ ମିଳିବ କି ଡାଟା ମିଳିବ କି ଅଲଗା ପ୍ରକାରର,
ଆଜ୍ଞା। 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 ଆମେ ତ ଆଜ୍ଞା ଆପଣଙ୍କୁ ଆମେ ଡେଥ୍ ଅଫ୍ କଜ୍ ମେନସନ୍ କରୁଛୁ କି? ଆମେ କ'ଣ କହିଛୁ ଯେ ବର୍ତ୍ତମାନ ପରିବେଶ ଶୋକାକୁଳ ପରିବେଶ ହେଇଛି, ତେବେ ଆସନ୍ତୁ ଆମେ ତାଙ୍କର ପରିବାରଜନଙ୍କ ସହିତ କଥା ହେବା, ଏ ବିଷୟରେ କ'ଣ ତାଙ୍କ ପରିବାର ରହିଛି ଇଏ ଅଧିକରୁ ଅଧିକ ପଚାରି ବୁଝି ନେବା। ଏ କଥା କହିଛୁ ନା କହିନୁ? ଆପଣ ନ୍ୟୁଜ୍ ହେଲା ପରେ କହିବେ ଯଦି କିଛି ଭୁଲ ଥାଏ, ଭୁଲ ଥାଏ, ଭୁଲ ଥାଏ, ଭୁଲ ଥାଏ, ଭୁଲ ଥାଏ, ଭୁଲ ଥାଏ।
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।